ଦେଖନ୍ତୁ, ଜଣେ ନାଗରିକ ଭାବରେ ଏତିକି କହିବି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟ। ସିଏ ଜନମଙ୍ଗଳ କାର୍ଯ୍ୟରେ ଯାଆନ୍ତି। ତାଙ୍କ ଗସ୍ତକୁ ବିରୋଧ କରିବା ଗଣତାନ୍ତ୍ରିକ ପରମ୍ପରା। ପ୍ରତିବାଦ କରିବାର ମଧ୍ୟ ଏକ ଭିନ୍ନ ପନ୍ଥା ରହିଛି ଅହିଂସା ମାର୍ଗରେ। କିନ୍ତୁ ବିଜେପି ଭଳି ଗୋଟେ ଶୃଙ୍ଖଳିତ ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିରୋଧ କରି ଅଣ୍ଡା ମାଡ଼ କରିବା ଅତି ଦୁର୍ଭାଗ୍ୟର ବିଷୟ। ଆକୁ ମୁଁ ଜଣେ ନାଗରିକ ଭାବରେ ତୀବ୍ର ନିନ୍ଦା କରୁଛି ଏବଂ ଏତିକି କହିବି ଯେ ଜଗନ୍ନାଥ ସଂସ୍କୃତିକୁ ନେଇକି ଆମ ଓଡ଼ିଶାବାସୀ ଗର୍ବିତ। ସେଇ ଜଗନ୍ନାଥ ଧାମକୁ ମୁଖ୍ୟମନ୍ତ୍ରୀ ଗସ୍ତ କଲାବେଳେ ଆମର ଯେଉଁ ଧାର୍ମିକ ଭାବନା ରହିଛି, ସେ ଧାର୍ମିକ ଭାବନାକୁ ବିଜେପି କର୍ମୀମାନେ କୁଠାରାଘାତ କଲା ଭଳି ମନେ ହେଉଛି। ଏହା ନିଶ୍ଚିତ ଭାବରେ ଏକ ନିନ୍ଦାର ବିଷୟବସ୍ତୁ। ଏଭଳି ହିଂସା ଆଚରଣ କରିବା ବିଜେପି କର୍ମୀଙ୍କ ପକ୍ଷରେ ଠିକ୍ ହୋଇନାହିଁ। ମୁଖ୍ୟମନ୍ତ୍ରୀ ସେ ତାଙ୍କର ଗସ୍ତ କରିବେ, ଧାର୍ମିକ ଭାବନାଠୁ ଆରମ୍ଭ କରି ସାଂସ୍କୃତିକ ପରମ୍ପରାକୁ ରକ୍ଷା କରିବା ଜଣେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ପାଳନ କରିବାକୁ ଗଲାବେଳେ ଏଭଳି ବିଜେପି କର୍ମୀମାନେ ହିଂସା ଆଚରଣ କରି ବିଶୃଙ୍ଖଳିତ ଚିନ୍ତାଧାରାକୁ ଆପଣେଇବା ଅତି ଦୁର୍ଭାଗ୍ୟର ବିଷୟ। ଏହା ଦେଶ ପାଇଁ ବିପଦ ବୋଲି କହିଲେ ଅତ୍ୟୁକ୍ତି ହେବନି।